ହ୍ୟାଲୋ, ହାଏ, ନମସ୍ତେ, ନମସ୍କାର, ନମସ୍କାରମ। ମୁଁ ଜାଣିଛି ଆପଣମାନେ କଣ ଭାବୁଛନ୍ତି, ଭାଇ ଏତେ ଦିନ ହେଲା କଣ କରୁଥିଲ, ଭିଡିଓ କାହିଁକି ଆସୁନଥିଲା, why, what is the reason?
What is the reason?
ଆରେ ମୋ ରିଜନ କଥା ଛାଡ, ଆଜି ଆମେ କଥା ହେବା ଆମ ଓଡିଶାର ଏକ ଜିନିୟସ ବିଷୟରେ, ଯାହାର ରିସର୍ଚ୍ଚ ଦେଖି ନାସାର ସାଇଣ୍ଟିଷ୍ଟ ମାନେ ନିଶା ଖାଇକି ନସେଡି ହେଇଗଲେଣି, ଯାହାର ପ୍ରଶ୍ନ ଶୁଣିଲେ ତମ ହାର୍ଟକୁ କ୍ୟାନ୍ସର ଆଉ ବ୍ରେନକୁ ହାର୍ଟ ଆଟାକ୍ ଆସିଯାଇପାରେ, ଆଉ ଯାହାର ଭିଡିଓ ଦେଖି ଲୋକମାନେ 1.5 ଜିବି ଡାଟା ସାରି ଦିଅନ୍ତି ଶଳାକୁ ଗାଳି ଦବାରେ। ମଦ ସହିତ ମିଶେଇ ପିଇବାକୁ ଭଲ ଲାଗେ ପେପ୍ସି ଆଉ ସୋଢା। ମଦ ସହିତ ମିଶେଇ ଭଲ ଲାଗେ ପିଇବାକୁ ପେପ୍ସି ଆଉ ସୋଢା। ଏ ମହାଶୟଙ୍କୁ ଦେଖିଲା ମାତ୍ରେ ତମେ କହିବ, ଏ ଦେଖରେ ଆସିଗଲା ବେହେନ। ହଁ, ଏ ଭିଡିଓରେ ଗାଳି ଅଛି, ସେଥିପାଇଁ ଭିଡିଓ ଦେଖିବା ପୂର୍ବରୁ କାନରେ ଇୟରଫୋନ ଦେଇଦିଅ।
ଆଚ୍ଛା, ଆମ ପାଦରେ ଆମେ ଯଦି କିଛି ସମୟ ସକ୍ସ ପିନ୍ଧୁଛେ, ତେବେ ଆମ ପାଦଟି ଧଳା ପଡ଼ିଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ତ ଡେଲି ଚଡ଼ି ପିନ୍ଧୁଛେ, ହେଲେ ସେଇଟା କାହିଁ ଧଳା ପଡୁନି?
2025ରେ ଲୋକ ଚାନ୍ଦକୁ ଯାଇ ଜାଗା ଖୋଜିଲେଣି, ଏ ଭଡୁଆ ଚଡି ତଳେ ଧଳା ପଡିଆ ଖୋଜୁଛି। ଆରେ ଏ ଆଇନଷ୍ଟାଇନର ଜାରଜ ସନ୍ତାନ, ତୋର ଚଡି ପ୍ରଶ୍ନ ଶୁଣି ଶଳା ଲଜିକର ବି ଚଡି ଖୋଲିଗଲାଣି। ତୋ ହିସାବରେ ମୋଜା ପିନ୍ଧିଲେ ଯେମିତି ପାଦ ଧଳା ପଡିଯାଏ, ସେମିତି ଚଡି ତଳେ ବି ଧଳା ପଡିବା କଥା। ମୁଁ ଗୋଟେ କଥା ବୁଝିପାରୁନି, ଆମ ଶରୀରରେ ଏତେ ଜାଗା ଅଛି, ତୁ ଚଡି ତଳକୁ ଧଳା କରିବାକୁ କାହିଁ ଲାଗିଛୁ? କଣ ସେଠି ଫେୟାର ଲଭଲିର ଆଡ ସୁଟ୍ କରିବୁ? 7 ଦିନର ସଫେଦି। ଜଣେ ଭାଇ ଲେଖିଛନ୍ତି, କାରଣ ପାଦ ଚାଲିବାକୁ ହେଇଛି ଆଉ ପେଲିବାକୁ।
ଆଚ୍ଛା, କୁକୁରମାନେ କେବଳ କାର୍ତ୍ତିକ ମାସରେ କାହିଁ ଫିଜିକାଲ ହୁଅନ୍ତି, ଅନ୍ୟ କୋଉ ମାସରେ କାହିଁକି ହୁଅନ୍ତିନି?
କାହିଁକି ନା କୁକୁରମାନେ ପାଞ୍ଜି ଦେଖିକି ହିଁ କାର୍ତ୍ତିକ ମାସରେ ଫିଜିକାଲ ହୁଅନ୍ତି, ଯାହାଦ୍ୱାରା ସେମାନଙ୍କର ଛୁଆ ଷ୍ଟ୍ରଙ୍ଗ ଆଉ ବୁଦ୍ଧିମାନ ହୁଏ। ତୋ ଭଳିଆ ବୋକାଚୋଦା ନୁହଁ। ସାରେ ପଢେଇଲା ବେଳେ ଝରକା ଫାଙ୍କରେ କୁକୁରମାନଙ୍କ ସମ୍ଭୋଗ ନ ଦେଖି ଯଦି ସାରଙ୍କ ମୁହଁକୁ ଦେଖିଥାନ୍ତୁ, ତାହେଲେ ତୁ ଶଳା ଆସି ଇନଷ୍ଟାଗ୍ରାମରେ ହ୍ୱାଇ ହ୍ୱାଇ ଗିଏଁ ଗିଏଁ ହେଇନଥାନ୍ତୁ। ଆବେ କୁକୁର ସିଜିନ ନୁହଁ, ରିଜିନ ଦେଖି ଫିଜିକାଲ ହୁଅନ୍ତି। ଆମେ ବାହା ହେବା ପାଇଁ ପାଞ୍ଜି ଦେଖୁ, କିନ୍ତୁ ସେମାନେ ଟେମ୍ପରେଚର ଦେଖନ୍ତି। ଯେମିତି କି ତୋ ଖରା ଦିନରେ ପେଲି ହଉଥିବ, କିନ୍ତୁ ଶୀତ ଦିନେ ପେଲି ପକଉଥିବ।
ଆଚ୍ଛା, ଇଏ ବ୍ରହ୍ମାଣ୍ଡରେ ଯେତେ ବି ସବୁ ମେଲ୍ ଆଉ ଫିମେଲ ରହିଲେ, ଯେତେବେଳେ ଫିଜିକାଲ ହୁଅନ୍ତି ସେମାନେ ସବୁ ନର୍ମାଲ ଭାବରେ ହେଇଯାଆନ୍ତି। ହେଲେ କୁକୁର ଯେତେବେଳେ ଫିଜିକାଲ ହୁଅନ୍ତି ସେମାନେ ଲକ୍ କାହିଁକି ହେଇଯାଆନ୍ତି?
ସେମାନେ ଏଇଥିପାଇଁ ଲକ୍ ହେଇଯାନ୍ତି ଯେ ତୋ ଭଳିଆ ଭଡୁଆ ଯୋଉମାନେ ନିଜ ଗାଣ୍ଡି ଛାଡି ଏନି ଟାଇମ କୁକୁରଙ୍କ ଗାଣ୍ଡିରେ ଧ୍ୟାନ ଦିଅନ୍ତି, ଏ କାଳେ ଫାଙ୍କା ଦେଖିଲେ ତମେ ପୁରେଇ ଦବ, ସେଥିପାଇଁ। ମୁଁ ଗୋଟେ କଥା ଜାଣିପାରୁନି, କୁକୁର ମାନଙ୍କର ପର୍ସନାଲ ଲାଇଫରେ ତୋର କାହିଁକି ଏତେ ଇଣ୍ଟରେଷ୍ଟ? ସେମାନେ କେତେବେଳେ ସମ୍ଭୋଗ କରୁଛନ୍ତି, ସେମାନଙ୍କର କାହିଁକି ଗଣ୍ଠି ପଡିଯାଉଛି? ଆବେ ତୋର ଯଦି ଏତେ ଜାଣିବାର ଇଚ୍ଛା, ଗୋଟେ କାମ କର, ପ୍ୟାଣ୍ଟ ଖୋଲିକି ଗାଣ୍ଡି ଦେଖେଇ ଦେ, ଆନ୍ସର ପାଇଯିବୁ।
ଆଚ୍ଛା, ରାତିଟା ହେଇଛି ଶୋଇବା ପାଇଁ, ଆପଣମାନେ ସମସ୍ତେ ଶୁଅନ୍ତି ଆଉ ମୁଁ ବି ଶୁଏ, ଆଉ ରାତି ପାଇଲେ ସମସ୍ତେ ଉଠି ପଡନ୍ତି। ହେଲେ ଆପଣମାନେ ଗୋଟେ କଥାକୁ କେବେ ନୋଟିସ କରିଛନ୍ତି? ଆମ ସହିତ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଉଠିଥାଏ। କିଏ ସେ ବ୍ୟକ୍ତି?
ବ୍ୟକ୍ତି? ଆରେ ଇଏ ଯଦି ବ୍ୟକ୍ତି ହୁଏ ତାହେଲେ ତୁ ମଣିଷ ନୁହଁ ଦାନବ, ଇଏ ଓଡିଶା ନୁହଁ ସ୍ୱର୍ଗ, ଆଉ ମୁଁ ହଉଛି ସ୍ୱୟଂ ଭଗବାନ। ଶଳା ପାଠ ପଢା ସମୟରେ ସ୍କୁଲ ନ ଯାଇ ରାସ୍ତା କଡ଼ରେ କୁକୁର ମାନଙ୍କର ସମ୍ଭୋଗ ଦେଖିବୁ, ବ୍ୟକ୍ତି ଆଉ ଅଙ୍ଗ ଭିତରେ ପାର୍ଥକ୍ୟ କେମିତି ଜାଣିବୁ?
बात तो सही है।
ଆକୁ ବ୍ୟକ୍ତି କୁହନ୍ତି। ବାହାରିଲା ପରେ ସ୍ତ୍ରୀ କି କଣ କହିବୁ, ମୋ ବ୍ୟକ୍ତିକି ଟିକେ ହଲେଇ ଦେ। ସରି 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 ସରି, କଣ ତ ତୋ କୋଶ୍ଚିନ୍ ଥିଲା?
ଆମ ସହିତ ଆଉ ଗୋଟେ ବ୍ୟକ୍ତି ମଧ୍ୟ ଉଠିଥାଏ। କିଏ ସେ ବ୍ୟକ୍ତି?
ଆବେ ପାଗଲ କେ ଚାନ୍ଦି, ତାକୁ ବ୍ୟକ୍ତି କୁହାଯାଏନି, ଲିଙ୍ଗ କୁହାଯାଏ, ଲିଙ୍ଗ। ଆଉ ବାକି ରହିଲା ଉଠିବା କଥା, ତୁ ରାତିରେ ବିପି ଦେଖିବା ବନ୍ଦ କରିଦେ, ସେ ସକାଳୁ ଉଠିବା ବନ୍ଦ କରିଦବ।
ଆମେ ସମସ୍ତେ ପ୍ୟାଣ୍ଟ ପିନ୍ଧିଥାଉ ଆଉ ପ୍ୟାଣ୍ଟ ତଳେ ଗୋଟେ ଗୋଟେ ଚଡି ପିନ୍ଧିଥାଉ।
अच्छा।
ଆବେ ପୁଣି ସେଇ ଚଡି ତଳେ ରିସର୍ଚ୍ଚ?
कुछ शर्म हया है?
ଏତିକି ରିସର୍ଚ୍ଚ ଯଦି ଚଡି ଉପରେ ନ କରି ଶଳା ପାଠ ଉପରେ କରିଥାନ୍ତୁ, ଆଜି ତୁ ନାସାରେ ଥାନ୍ତୁ, ନିଶାରେ ନୁହଁ।
ହେଲେ ଏଇଠି ଗୋଟେ କଥା ବୁଝିପାରୁନି, ଏତେ ସବୁ ପିନ୍ଧିଲା ପରେ ବି ଜଙ୍ଘ ଦୁଇ ସାଇଡରେ ଆଉ ପେଳ ତଳେ ମଳି କୋଉଠୁ ଆସେ?
ଜଙ୍ଘ ଦୁଇ ସାଇଡରୁ ଆଉ ଚଡି ତଳୁ ମଳି ବାହାରିବ ନା ଆଉ କଣ ଡାଇନୋସର ବାହାରିବ? ଦୁନିଆରେ ମୁଁ ଏତେ ବୋକାଚୋଦା ଦେଖିଛି, ଏତେ ବୋକାଚୋଦା ଦେଖିଛି, କିନ୍ତୁ ତୋ ଭଳି ଡିଜିଟାଲ ବୋକାଚୋଦା ମୁଁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି।
ଆଚ୍ଛା, ଗୋଟେ ଝିଅ ବାହାଘର ପରେ କାହିଁକି ପିଲା ଜନ୍ମ କରେ, ବାହାଘର ପୂର୍ବରୁ କାହିଁକି ନୁହଁ?
ବାହାଘର ପୂର୍ବରୁ ସେମାନେ ଏଥିପାଇଁ ଛୁଆ ଜନ୍ମ କରନ୍ତିନି କାହିଁକି ନା ଭବିଷ୍ୟତରେ ତାଙ୍କୁ ମା ବନିବାର ଅଛି। ବ୍ରେକିଂ ନ୍ୟୁଜ ନୁହେଁ। ମତେ ଗୋଟେ କଥା କହ, ତୁ କାହିଁକି ଚାହୁଁଛୁ ଝିଅ ପିଲାମାନେ ବାହାଘର ପୂର୍ବରୁ ଛୁଆ ଜନ୍ମ କରନ୍ତୁ? କଣ କେହି ତତେ ଡାକୁଛି କି ବିନା ବାହାଘରରେ ଛୁଆ କରିବାକୁ, I mean ଗଣ୍ଠି ପକେଇବାକୁ? ହେ କିଏ ସେ, କିଏ ସେ ସାହୁ ଭାଉଜ ନୁହଁ ତ? ମହାରାଣୀ, ତୋର ପ୍ରଶ୍ନ ଶୁଣିଲା ପରେ ନାସାର ସାଇଣ୍ଟିଷ୍ଟ ମାନେ ଆସି ତୋ ଉପରେ ରିସର୍ଚ୍ଚ କରିବା କଥା କି ବିନା ବୁଦ୍ଧି, ବିବେକ ଆଉ କମନ ସେନ୍ସରେ ତୁ ମଣିଷ ଜନ୍ମ ପାଇଲୁ କେମିତି?
ଆଚ୍ଛା, ଚଉଠି ରାତି ଦିନ ଗୋଟେ ସ୍ତ୍ରୀ ତା ସ୍ୱାମୀ କି ସବୁବେଳେ କ୍ଷୀର ଗ୍ଲାସ କାହିଁକି ପିଇବାକୁ ଦିଏ, ମଦ କାହିଁକି ଦିଏନି?
କାହିଁକି ନା କ୍ଷୀର ପିଇକି ଚଉଠି କଲେ ବୁଦ୍ଧିମାନ, ଆଉ ମଦ ପିଇକିରି କଲେ ତୋ ଭଳିଆ ଡିଜିଟାଲ ରାଣ୍ଡୁଆ ଜନ୍ମ ହୁଅନ୍ତି। ତୋ ଭଳିଆ ବିଚିତ୍ର ପ୍ରାଣୀର କଥା ତ ଶୁଣି ଲାଗୁଛି ତୋ ମା ଚଉଠି ରାତିରେ ତୋ ବାପାକୁ କ୍ଷୀର ଦେଇନାହିଁ, ମଦ ପିଆଇଛି, ଆଉ ତୁ ହଉଛୁ ସେଇ ମଦର କମାଲ। ଯଦି ମଦ ବଦଳରେ ଗ୍ଲାସ କ୍ଷୀର ପିଆଇଥାନ୍ତା, ତୋ ବାପାକୁ ପାୱାର ମିଳିଥାନ୍ତା ଆଉ ତତେ ବୁଦ୍ଧି।
ଆଚ୍ଛା, ଓଡ଼ିଆରେ ଗୋଟେ ଗୀତ ଅଛି, ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦିଟା ଇଟିଲି। ହେଲେ ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାଇଲା, ତା ଦୋକାନରେ ତ ବହୁତ ସାରା ଇଟିଲି ଥିବ, ହେଲେ ଇଏ ଟୋକା ଦିଟା ଇଟିଲି ଦେଖିବ ବୋଲି କାହିଁ କହିଲା?
ଏ ପ୍ରଶ୍ନର ଉତ୍ତର ମୁଁ ନୁହେଁ, କେବଳ ରାନୀ ପଣ୍ଡା ଦେଇପାରିବ। କାହିଁକି ନା ରାନୀ ପଣ୍ଡାକୁ ଇଟିଲି ବିଷୟରେ ଗମ୍ଭୀର ଜ୍ଞାନ। ଯା ରାନୀ ପଣ୍ଡାକୁ ପଚାରିବୁ, ସେ ତତେ ଦେଖେଇଦବ ଆଉ ପ୍ରାକ୍ଟିକାଲ ବି କରେଇଦବ। ଲାରେ ଲାପା ଲାରେଲା।
ଆଚ୍ଛା, ଭଗବାନ ଆମକୁ ଗୋଡ, ହାତ, ଆଖି, କାନ ସବୁ ଦିଦିଟା ଦେଲେ, ହେଲେ ବାଣ୍ଡ ଗୋଟେ କାହିଁକି ଦେଲେ?
ଆବେ ତତେ ଗୋଟେ ଦେଇଛନ୍ତି, ମୋର ତ ଦିଟା ଅଛି। ସକାଳେ ମୁଁ ମୋ ନିଜ କାମ କରୁଛି, ଆଉ ରାତିରେ ଦି ଜଣଙ୍କୁ ଆଣିକି WWE ଖେଳୁଛି। ଆବେ ସେ ଗୋଟାରେ ତୁ କିଛି ତାଡ଼ି ପାରିବୁନି, ଆଉ ଦିଟା ଦେଇଦେଲେ କନଫ୍ୟୁଜ ହେଇଯିବୁ, କୋଉଥିରେ ମୁତିବୁ ଆଉ କୋଉଥିରେ ମୁଠି ମାରିବୁ। ଇଏ ଆମ ଓଡିଶାର ଗୋଟେ ଏଭଳି ପିଲା ଯିଏ ଭଗବାନଙ୍କ ସୃଷ୍ଟିରେ ସନ୍ତୁଷ୍ଟ ନାହିଁ, ଆକୁ ସବୁ ଓଲଟା ଦରକାର। ବିନା ବାହାଘରରେ ଝିଅ ପିଲାମାନେ ଛୁଆ ଜନ୍ମ କରିବା ଦରକାର, ଚଉଠି ରାତିରେ କ୍ଷୀର ବଦଳରେ ମଦ ଦରକାର, ଆଉ ଏବେ ଗୋଟାଏ ନୁହଁ ଦିଟା ଦରକାର। अबे दो दो लेके क्या करेगा, एक साथ दोनों में डालेगा क्या? एक साहू भाउजा और एक निशा महाराणा।
କୋଣାର୍କ ମନ୍ଦିର, ଯାହାର ମୁଣ୍ଡି 12 ବର୍ଷର ବାଳକ ଧରମା ମାରିଥିଲେ।
ଧରମା ଯଦି କୋଣାର୍କ ମୁଣ୍ଡି ନ ମାରିକି ତୋ ଗାଣ୍ଡିଟା ମାରିଥାନ୍ତା ମାରଣା, ବହୁତ ବଢିଆ ହେଇଥାନ୍ତା।
ଆଚ୍ଛା, ଆମ ଶରୀରରେ ଏମିତିଆ ଗୋଟେ ଜାଗା ଅଛି ଯାହାକୁ ଏମିତି ନଖରେ କୁଣ୍ଢେଇଲେ ତା କୁଣ୍ଡିଆ କମି ନଥାଏ, ତାକୁ ଏମିତି ଦଳିବାକୁ ପଡ଼ିଥାଏ। Which the place?
This place is your ଲିଙ୍ଗର ଅଗ। ଗଲୁ ହଉଛି କି? ଏମିତିରେ ହଉନାହିଁ, ଏମିତି କରିବାକୁ ପଡୁଛି। ଆବେ ଡେରି ନ କରି ଡକ୍ଟରଙ୍କ ପାଖକୁ ଯା, ଦେଖ ଏଡ୍ସ ଫେଡ୍ସ ହେଇଯିବଣି। ଆହୁରି କ୍ଲିପ୍ ଥିଲା, ମୁଁ କହିଲି ନାଇଁ ଏକାଥରେ ସାରିଦେବି ନାହିଁ। ଆପଣମାନେ ଯଦି କହିବେ ତାହେଲେ ଆପରେ ଆଉ ଗୋଟେ ଭିଡିଓ ଆଣିବି। ସେଥିପାଇଁ ଭିଡିଓକୁ ଲାଇକ୍ କରିବାକୁ ପଡିବ, ସେୟାର କରିବାକୁ ପଡିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡିବ। ଆଉ ବାକି ରହିଲା, ଏତେ ଦିନ ହେଲା ଭିଡିଓ କାହିଁକି ଆସୁନଥିଲା, ଆପଣମାନେ ଜାଣିଥିବେ ମୁଁ ଭୁବନେଶ୍ୱର ଯାଇଥିଲି, ମାଙ୍କ ଦେହ ଖରାପ ଥିଲା, ସେଠି 15 ଦିନ ରହିଗଲି। ତାପରେ ଘରକୁ ଆସିଲି, ପୁଅ ଦେହ ଖରାପ ହେଲା, ତାପରେ ମୋ ଦେହ ଖରାପ ହେଲା, ତାପରେ ଭାଉଜଙ୍କ ଦେହ ଖରାପ ହେଲା। ଏମିତି ଦେହ ଖରାପ ଭିତରେ ଟାଇମ ଚାଲିଗଲା। କେତେବେଳେ 2.5 ମାସ 3 ମାସ ହେଇଗଲାଣି ମୁଁ ବି ଜାଣିପାରିଲିନି। ତ ଆଜି ମୋର ଫାଷ୍ଟ ଭିଡିଓ ପଡ଼ିଲା 2-3 ମାସ ପରେ। ଆ ପରଠାରୁ ଭିଡିଓ ଆସିବ, ଖାଲି ଆପଣମାନଙ୍କ ସପୋର୍ଟ ରହିବା ଦରକାର। ଏତେ ଦିନ ହେଲା ଭିଡିଓ ଆସୁନଥିଲା, ଚ୍ୟାନେଲ ଡେଟ୍ ହେଇଯିବଣି, ତ କମ ସେ କମ କିଛି ନହେଲା ନାହିଁ ଲାଇକ୍ ଟେ କରିଦେବେ ଆଉ ଏ ଭିଡିଓକୁ ହାଇପ୍ କରିଦେବେ। ରହୁଛି, ଦେଖା ହବ ଆଉ ଏକ ଭିଡିଓରେ। ଯଦି କହିବେ ଆରି ଉପରେ ଆଉ ଗୋଟେ ଭିଡିଓ କରିବି, ଆଉ ଆପଣମାନେ ଯଦି ଚାହିଁବେ ରୋଷ୍ଟ ନ କରି ଏଇ କୋଶ୍ଚିନ୍ର ଆନ୍ସର ଦେବି, ତାହେଲେ ଠିକ ଅଛି, ଆଉ ପରେ ଖାଲି ଆନ୍ସର ବି ଦେଇଦେବା, ଗୋଟେ ଭିଡିଓ ହେଇଯିବ। ଚାହୁଁଛନ୍ତି କି? ତାହେଲେ କମେଣ୍ଟରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।